ଭୁବନେଶ୍ୱର ପଟିଆ ଅଞ୍ଚଳରେ ମହିଳା ହଷ୍ଟେଲରୁ ଫୁଡ୍ ବ୍ଲଗରଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ଜଣାପଡ଼ିନି ମୃତ୍ୟୁର କାରଣ, ହତ୍ୟା ଅଭିଯୋଗ କଲେ ପରିବାର। 2025 ହେବ ସୁଭଦ୍ରା ଯୋଜନାର ବର୍ଷ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆସନ୍ତା ବର୍ଷରେ ମହିଳାଙ୍କୁ 3 ଥର ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ 8 ଓ ରକ୍ଷାବନ୍ଧନରେ ମିଳିବ ଟଙ୍କା। ଆଜି ଶିମିଳିପାଳ ଫେରିବ ବାଘୁଣୀ ଜିନତ। ପଶ୍ଚିମବଙ୍ଗରେ ଆଲିପୁର ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରାଇ ଆଣିବା ପାଇଁ ଚାଲିଛି ପ୍ରକ୍ରିୟା। ଗତକାଲି ପଶ୍ଚିମବଙ୍ଗ ବାଙ୍କୁରା ଜଙ୍ଗଲରେ ହୋଇଥିଲା ଟ୍ରାଙ୍କୁଲାଇଜ। ସୁନ୍ଦରଗଡ଼ ବଣାଇରେ ହାତୀ ଉପଦ୍ରବ। କରେଇଚୁଆ ଗାଁରେ ସ୍କୁଲ ପାଚେରୀ ଭାଙ୍ଗିବା ସହ ଧାନ ନଷ୍ଟ କଲା ଦନ୍ତା। ସେପଟେ ଢେଙ୍କାନାଳ ବନଖଣ୍ଡ ଜିରାଳ ଗାଁରେ ଦୁଇ ଦନ୍ତା ହାତୀ ଭୟ। ଭୋର ସମୟରେ ଗାଁ ବଜାରରେ ଦୁଇଟି ହାତୀ ଦେଖି ଲୋକେ ଭୟଭୀତ। ବର୍ଷ ଶେଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଆସନ୍ତାକାଲି 1 ତାରିଖରେ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି, ଅନ୍ୟ ତିନି ଦ୍ୱାର ଦେଇ କରିବେ ପ୍ରସ୍ଥାନ। ସୁରକ୍ଷା ପାଇଁ ସହରରେ ମୁତୟନ ଅଛନ୍ତି 60 ପ୍ଲାଟୁନ୍ ଫୋର୍ସ। ହାଇଦ୍ରାବାଦ ଫିଲ୍ମ ହଲ୍ରେ ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ଆଜି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜାମିନ ଆବେଦନ ଉପରେ ହେବ ଶୁଣାଣି। ନିୟମିତ ଜାମିନ ପାଇଁ ଆବେଦନ ଉପରେ ଶୁଣାଣି କରିବେ ତଳକୋର୍ଟ। ବରଫାବୃତ ପାହାଡ଼ରେ ଭାରତୀୟ ସେନାର ସାହସିକତା। ସମୁଦ୍ର ପତନରୁ 10,000 ଫୁଟ ଉପରେ ଜଗୁଛନ୍ତି ସୀମା। କାଶ୍ମୀର ପୁଞ୍ଚ ସେକ୍ଟରରେ ଦେଶ ମାତୃକାର ସେବାରେ ମୁତୟନ ଯବାନ।